ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ସିଟି କରିବାକୁ ଚାହୁଁଛନ୍ତି, ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗଟିଏ ରହିଅଛି। RCI ତରଫରୁ ଆପଣଙ୍କର DElEd ବା ସିଟି କୋର୍ସର ନୋଟିସ୍ଟି ଜାରି କରାଯାଇଛି। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏଠାରେ ପାଇପାରିବେ। କେବେଠାରୁ ଆପଣଙ୍କର ଆବେଦନ ଆରମ୍ଭ ହେଉଛି, କେଉଁମାନେ ଆବେଦନ କରିପାରିବେ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ସମସ୍ତ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ରହିଛି RCI DElEdର ଏହି ନୋଟିସ୍ଟି ଜାରି କରାଯାଇଛି। RCIରେ ଯେଉଁମାନେ DElEd କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଠାରେ ଆବେଦନ କରିପାରିବେ। ତାପରେ ଏଠାରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେଉଛି? 14 ସେପ୍ଟେମ୍ବରରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନଟି ଆରମ୍ଭ ହେଉଛି। ତେବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଗଲେ ଆମେ ଆପଣଙ୍କୁ ନୋଟିଫିକେସନ୍ଟି ଜାରି କରିଦେବୁ, ଯାହାଦ୍ୱାରା କି ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣଙ୍କ କ୍ଲୋଜିଂ ଡେଟ୍ ରହିଛି 30 ସେପ୍ଟେମ୍ବର ରହିଅଛି। ଆଉ ଆପଣଙ୍କର ରହିଅଛି ଅନଲାଇନ୍ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ 5 ଅକ୍ଟୋବରରେ, ଆପଣଙ୍କର ଅନଲାଇନ୍ ଲିଷ୍ଟଟି ବାହାରିବ। ତାପରେ opening of first round admission ଆପଣଙ୍କର ରହିଅଛି 6 ଅକ୍ଟୋବର 2020ରୁ 13 ଅକ୍ଟୋବର 2020 ମଧ୍ୟରେ। ତାପରେ opening and closing of final round admission ଆପଣଙ୍କର ରହିଅଛି 14 ଅକ୍ଟୋବର 2020ରୁ 18 ଅକ୍ଟୋବର 2020 ମଧ୍ୟରେ। ତାପରେ submission of final list admitted candidates by training institute through email soft copy ଆପଣଙ୍କର ରହିଛି 19 ଅକ୍ଟୋବରରୁ 21 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ କମେନ୍ସମେଣ୍ଟ ଅଫ୍ କ୍ଲାସ୍ ଆପଣଙ୍କର 26 ଅକ୍ଟୋବର, ଅର୍ଥାତ୍ 26 ଅକ୍ଟୋବରରୁ ଆପଣମାନଙ୍କର କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହୋଇଯିବ। ଆପଣମାନେ 14 ସେପ୍ଟେମ୍ବରରୁ ଆପ୍ଲାଏ କରିବେ ଆଉ 26 ଅକ୍ଟୋବର ମଧ୍ୟରେ ଆପଣଙ୍କ ସମସ୍ତ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହୋଇଯିବ। ତାପରେ ଏଲିଜିବିଲିଟି କ'ଣ ରହିଛି? ଆପଣଙ୍କର 10th ଆଉ +2ରେ ଆପଣଙ୍କର ଏଗ୍ରିଗେଟ୍ ମାର୍କ ହିସାବ କରାଯିବ, 50-50 ମାର୍କ ଆପଣଙ୍କର ନିଆଯିବ। 10thର ଆପଣଙ୍କର 50% ମାର୍କ ଆଉ +2ର ଆପଣଙ୍କର 50% ମାର୍କକୁ ଏଗ୍ରିଗେଟ୍ କରିକି ଆପଣଙ୍କ ଯେଉଁ ପରସେଣ୍ଟେଜଟି ବାହାରିବ, ସେଇ ପରସେଣ୍ଟେଜ ହିସାବରେ ଆପଣଙ୍କ ମେରିଟ୍ ଲିଷ୍ଟଟି କଢ଼ାଯାଇକି ସେଇଠୁ ଆପଣଙ୍କ ସିଲେକ୍ସନଟି କରାଯିବ। ତାପରେ ଆପଣଙ୍କର ଜେନେରାଲ ଆଣ୍ଡ OBC candidates ପାଇଁ ଆପଣଙ୍କର ₹500 ରହିଛି ଆପ୍ଲିକେସନ୍ ଫି ଆଉ ST, SC, PWD ପାଇଁ ₹400 ରହିଅଛି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ SEBC ଯଦି ଥିବେ, ତାହେଲେ ଆପଣମାନେ ଜେନେରାଲରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓର ଇନଫର୍ମେସନ୍। ଆପ୍ଲାଏ ଡେଟ୍ ବାହାରିଲେ କିମ୍ବା ଆପ୍ଲିକେସନ୍ ଫର୍ମ ବାହାରିଲେ ଆପଣମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ ଆପଣମାନେ ଚେକ୍ କରିଦେବେ, ଆପଣମାନେ ଆପ୍ଲିକେସନ୍ ଫର୍ମ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଟା ଆପଣଙ୍କୁ thank you ଆଉ ଗୁଡ୍ ବାଏ।